ଜହ୍ନିରେ ଆଜି ନୂଆ ରେସିପି କ'ଣ ବନେଇଲି ଯେ ରୋଷେଇ ଅଧାରୁ ସ୍ୱାମୀ ଆସି ମାଗି ମାଗି ଖାଇଲେ। ସ୍ୱାମୀ ସକାଳୁ ମାର୍କେଟ ଯାଇ ଏ ଜହ୍ନି ତିନୋଟି ଆଣିଥିଲେ ଆଉ କହିଲେ, ଆଜି ତ ରବିବାର, ଆଇଁଷ ହେବନି, ତମେ ଆଜି ଏ ଜହ୍ନିରେ କ'ଣ ଗୋଟେ ନୂଆ ରେସିପି ବନାଅ। ତାଙ୍କ ପାଖରୁ ଏକଥା ଶୁଣି ଚିନ୍ତାରେ ପଡ଼ିଗଲି, କାରଣ ଜହ୍ନିର ତ ଚାରି ପାଞ୍ଚଟି ରେସିପି ବନେଇ ସାରିଲିଣି, ଆଜି ପୁଣି ନୂଆ ରେସିପି କୋଉଠୁ ଆଣିବି? ଏମିତି ବସିକି ୟୁଟ୍ୟୁବ୍ ଘାଣ୍ଟୁ ଘାଣ୍ଟୁ ଗୋଟେ ଭିଡ଼ିଓ ନଜରରେ ପଡ଼ିଲା ଆଉ ଭାବିଲି, ହଁ, ଆଜି ଜହ୍ନିର ଏଇ ରେସିପିଟିକୁ ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଚାଲନ୍ତୁ, ଜହ୍ନିର ଏଇ ସୁନ୍ଦର ରେସିପିଟିର ପ୍ରଣାଳୀ ଆରମ୍ଭ କରିବା। ପ୍ରଥମେ ଜହ୍ନିରୁ ଚୋପା ଛଡ଼େଇ ଗୋଟା ଧୋଇଦେବା। ତାପରେ ଏମିତି ଖଣ୍ଡ ଖଣ୍ଡ ପିସ୍ କରିକି ଜହ୍ନି ଗୁଡ଼ାକୁ ସବୁ କାଟିଦେବା। ଜହ୍ନିର ଭିତରକୁ ପତଳା ପତଳା କରି ସବୁତକ ଜହ୍ନି ଏମିତି ହିଁ କାଟିଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଗୋଳେଇକି ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେବା। ତାପରେ କିଛି ବେସନ ନେଇଯିବା। ଚାଉଳ ଗୁଣ୍ଡ, ମଇଦା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଧଳା ରାଶି, କଳା ଜିରା, ରସୁଣ ଛେଚା, ଲୁଣ ଏସବୁକୁ ପାଣି ଦେଇକି ଗୋଳେଇଦେବା। ଆଉ ଏଠି ଆମର ଏବେ 15 ମିନିଟ୍ ମଧ୍ୟ ହୋଇଯାଇଛି। ଜହ୍ନିରୁ ପାଣି ବି ବାହାରି ପଡ଼ିଛି। ଜହ୍ନି ଗୁଡ଼ାକୁ ଚିପୁଡ଼ିକୁ ବେସନରେ ଡିପ୍ କରିକି କଡ଼େଇରେ ପକେଇଦେବା ଆଉ ଏପଟ ସେପଟ କରିକି ଲାଲ ଲାଲ କରିକି ଭାଜିଦେବା। ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ବାସ୍ନା ଆସୁଥିଲା ଯେ ସ୍ୱାମୀ ଆଉ ରହି ନ ପାରିକି ଆସି ଖାଇଲେ। ଭିଡ଼ିଓଟିକୁ ଲାଇକ୍।